ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ଉପରେ ବାରମ୍ବାର ଆଘାତ କରାଯାଉଛି। ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କର କୌଣସି ଦାବି ସେ ଗ୍ରହଣ କରୁନାହାନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କୁ ଲଲିପପ୍ ଧରେଇ ସନ୍ତୋଷ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଜନ ଅସନ୍ତୋଷ ବଢ଼ୁଛି। ତା ଭିତରେ ଗୋଟେ ନୂଆ ପଏଣ୍ଟ ଯୋଗ ହେଲା, ସେଇଟା ହେଲା କଳାକାରମାନଙ୍କ ପ୍ରତି, ପଶ୍ଚିମ ଓଡ଼ିଶାର କଳାକାରମାନଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା। ଅତଏବ ମନୋଜ ମିଶ୍ର ଉପରେ କ'ଣ ଆକ୍ସନ୍ ନିଆଗଲା ସେ ଗୋଟେ ମାତ୍ର ପଏଣ୍ଟ ନୁହେଁ, ସେଇଟା ନିଆଁରେ ଘିଅ ଢାଳିଥାଇପାରେ। ଏବଂ ମନୋଜ ମିଶ୍ର ତାଙ୍କର ମତ ସ୍ପଷ୍ଟ କରିଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାଯାଇଛି ସେ ତାକୁ ଖଣ୍ଡନ କରିଛନ୍ତି, ଏହା ସତ୍ୟ ନୁହେଁ ବୋଲିକିରି କହିଛନ୍ତି। ଏବଂ କିଛି କଳାକାର ବନ୍ଧୁମାନେ କହିଲେ ଏ ଭିତରକୁ ରାଜନୀତି ପଶିଗଲା। ମୁଁ କହିଥିଲି ରାଜନୀତିବାଲାଙ୍କର ଅଧିକାର ଅଛି ସବୁ ବିଷୟ ଉପରେ ସେମାନେ ହସ୍ତକ୍ଷେପ କରିବେ। ଯେଉଁଥିପାଇଁ ବି ଗୋଟେ ଜନ ଅସନ୍ତୋଷ ହୁଏ କୌଣସି ଅଞ୍ଚଳରେ, ସେ ଉତ୍ତର ହେଉ, ଦକ୍ଷିଣ ହେଉ, ପୂର୍ବ ହେଉ, ପଶ୍ଚିମ ହେଉ, ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସରକାରୀ କର୍ମଚାରୀ ହୁଅନ୍ତୁ, ପାଣି ସମସ୍ୟା ହେଉ କି ଯେଉଁ ସମସ୍ୟା ହେଉ, ରାଜନୀତି ସେଥିରେ ଆସିବ ହିଁ ଆସିବ। କାହିଁକି ସେ ରାଜନୀତିର ଅଙ୍ଗ ବିଶେଷ। ଦେଖନ୍ତୁ, ନୂଆଖାଇ ଆମେ ପଶ୍ଚିମ ଓଡ଼ିଶାରେ 2 ଦିନ ନୂଆଖାଇ ପାଳନ କରୁ। ଦ୍ୱିତୀୟ ଦିନ ପଶ୍ଚିମ ଓଡ଼ିଶା ବାସୀଙ୍କ ପ୍ରତି ଯେଉଁ ବ୍ୟବହାର ଦେଖାଗଲା ତାହା ଘୋର ଅପମାନଜନକ। ଦ୍ୱିତୀୟ ଦିନଟା ନୂଆଖାଇରେ ବେଶୀ ଧୁମଧାମରେ ପାଳିତ ହୁଏ। ସରକାର ବାଧ୍ୟ ହେଲେ, ଆପଣମାନେ ଗଣମାଧ୍ୟମ ମୋର ବାଇଟ୍ ନେଲେ, ତାପରେ ସରକାରଙ୍କର ଜ୍ଞାନ ଉଦୟ ହେଲା ଏବଂ ସେ ବାଧ୍ୟ କରି ତାକୁ ବାଚସ୍ପତି ନିର୍ବାଚନ ଘୁଞ୍ଚେଇ ଦେଲେ। ଭାବବେଗକୁ ସେଟା ଆଘାତ ଦେଇଥିଲା। ଠିକ୍ ସେମିତି ଭାଷା ଆଉ ଗୋଟେ ସମସ୍ୟା। ରାଜ୍ୟ ସରକାର ବସି ରହିଛନ୍ତି ପଶ୍ଚିମ ଓଡ଼ିଶା ଭାଷାକୁ ସରକାରୀ ଭାଷା ମାନ୍ୟତା ଦେବା ପାଇଁ ଗୋଟେ ଚିଠି ଖଣ୍ଡେ ଲେଖିଦେଇକିରି।